ଧବଳେଶ୍ୱରରେ ଥିବା ଝୁଲା ପୋଲରେ ଫାଟ। ପୋଲକୁ ଷ୍ଟେ ଦିଆଯାଇଥିବା 12ଟି ଟଣକାରେ ବି ଫାଟ। 1000 କ୍ଷମତାରୁ କମି ଏବେ 200 କ୍ଷମତାରେ ପହଞ୍ଚିଛି ଏହି ପୋଲ। ଏଆଇସି ପ୍ରଦୀପ ସାମଲଙ୍କ ନେତୃତ୍ୱରେ 8 ଜଣିଆ ଟିମ୍ ତଦନ୍ତ କରିଛନ୍ତି। ଆଗକୁ ଆସୁଛି ପଞ୍ଚୁକ ବଡ଼ଓଷା। ଦୀର୍ଘ 2 ବର୍ଷ ପରେ ଧବଳେଶ୍ୱରଙ୍କ ପୀଠରେ ବଡ଼ଓଷା ପାଳନ ହେଉଛି। ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ଠିକ୍ ଏତିକି ବେଳେ ଝୁଲାପୋଲ ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ। ପୋଲରେ ଲୋକ ଧାରଣା କ୍ଷମତା 200କୁ କମିବା ପରେ ଭକ୍ତଙ୍କ ମନରେ ଏବେ ପଶିଛି ଛନକା। ଦୁର୍ବଳ ହୋଇପଡ଼ିଛି ଝୁଲାପୋଲ। ଆସନ୍ତା ଧବଳେଶ୍ୱର ମନ୍ଦିରରେ ଦର୍ଶନ ବନ୍ଦ କରାଯାଇ ମରାମତି କାର୍ଯ୍ୟ ହେବା ପାଇଁ ଜିଲ୍ଲାପାଳ ନିଷ୍ପତ୍ତି ନେଇଛନ୍ତି।
ମନୋରଞ୍ଜନ ସାହୁ, କଟକରୁ ଆସିଥିଲୁ।
କହିବେ, ଆପଣ ଝୁଲା ପୋଲରେ ବର୍ତ୍ତମାନ ଝୁଲି ଝୁଲି ଗଲେ, ଧବଳେଶ୍ୱର ଦର୍ଶନ କଲେ, ଲାଗୁଛି ଯେଉଁ 1500 ଥିଲା କାପାସିଟି ବର୍ତ୍ତମାନ ଆସି 200ରେ ପହଞ୍ଚିଲାଣି, କେତେ ଭୟଭୀତ ଅବସ୍ଥାରେ ଆପଣ ଗଲେ?
ଆମେ ତ ବହୁତ ଭୟଭୀତ ଅବସ୍ଥାରେ ଅଛୁ। ଇଏ ଯେତିକି ଆପଣଙ୍କର ଯେଉଁ ଝୁଲା ପୋଲ, ପ୍ରଥମ କଥା ଏଠି ଯେଉଁ ଲେଖାଯାଇଛି ଝୁଲା ପୋଲରେ, ଆପଣ ଦେଖନ୍ତୁ, ଏପଟରେ ଏଣ୍ଟ୍ରି କଲାବେଳେ ଲେଖାଯାଇଛି 300 ଲୋକ ଯିବେ, ସେପଟରେ ଏକ୍ଜିଟ୍ କଲାବେଳକୁ ଲେଖାଯାଇଛି 200 ଲୋକ ଯିବେ। ଏଇ ଯେଉଁ ଜିନିଷଟା 300 200, ଆର ଗୋଟେ କିଛି ଗୋଟେ ରୁଲ୍ ଗୋଟେ କିଛି ନାହିଁ। ଆଉ ଏଠି ଲୋକ ଠିଆ ହେଇକି ଫଟୋ ଉଠାଉଛନ୍ତି। ପୋଲଟା ବହୁତ ହଲୁଛି, ଏଥିପାଇଁ ଆମକୁ ଭୟଭୀତ ଲାଗୁଛି। ଆଉ ନା, ଏଇଟା ହେଇନଥାନ୍ତା।
ତ ଦେଖାଯାଇଥାନ୍ତା?
ରକ୍ଷଣାବେକ୍ଷଣ କରାଯାଉନି। ପ୍ରଶାସନ ଖାଲି ଏଇ ଆମର ଯେଉଁ ପର୍ବ ଟାଇମ୍ରେ ଖାଲି ଫୋକସ୍ କରୁଛି, ଅଦର ଟାଇମ୍ରେ କିଛି ଫୋକସ୍ ଦେଉନି।
ଆଉ ଗୋଟେ କଥା ହେଉଛି, ଧବଳେଶ୍ୱର ଓଡ଼ିଶା ଯେହେତୁ ଏଟା ଗୋଟିଏ ଝୁଲା ପୋଲ ଅଛି, ଲୋକମାନେ ଝୁଲା ପୋଲ ଦେଖିବାକୁ ଆସୁଛନ୍ତି ଏବଂ ଧବଳେଶ୍ୱର ଦର୍ଶନ କରୁଛନ୍ତି।
ଲୋକ ତ ଝୁଲା ପୋଲ ପାଇଁ କୁଆଡ଼ୁ କୁଆଡ଼ୁ ଆସୁଛନ୍ତି। ଓଡ଼ିଶାରେ କେଉଁଠି ଝୁଲା ପୋଲ ନଥିବାରୁ ଲୋକ ବହୁତ ଜାଗାରୁ ଝୁଲା ପୋଲ ଦେଖିବାକୁ ଆସୁଛନ୍ତି। କିନ୍ତୁ ଏଠି ଯେଉଁ ଏଭଳି ଅବସ୍ଥା ଦେଖିଲେ ଆମକୁ ବି ଡର ଲାଗୁଛି, ନିଜକୁ ବି ଡର ଲାଗୁଛି।
ପକ୍ଷରୁ ବର୍ତ୍ତମାନ ଠିକ୍ ଠାକ୍ ଲାଗୁନି?
ପ୍ରଶାସନ ବି ଏଥିପାଇଁ ଚିନ୍ତା କରିବା ଦରକାର, ତା ସହିତ ସାଧାରଣ ଜନସାଧାରଣ ବି ଏଥିପାଇଁ ଚିନ୍ତା କରିବା ବି ଦରକାର। ଏଠିକା ସ୍ଥାନୀୟ ଲୋକ ବି କିଛି ଫୋକସ୍ କରିବା ଦରକାର। ନନା ପୂଜକ ଗୋଷ୍ଠୀ ସବୁ ସମସ୍ତଙ୍କ ସହଯୋଗରେ ସବୁ କାମ ତ ହେଇଥାଏ। ଖାଲି ଯେ ପ୍ରଶାସନ ଦାୟୀ ନୁହଁ, ଏଠି ଲୋକ ବି ଯାଉଛନ୍ତି, ଲୋକ ସେଥିରେ ସେଲ୍ଫି ଉଠାଉଛନ୍ତି, ବୁଝୁଛନ୍ତି ତ? ହଉ।
ଚାରିପଟେ ମହାନଦୀର ଜଳ, ମଝିରେ ଅଛନ୍ତି ବାବା ଧବଳେଶ୍ୱର। ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ଝୁଲାପୋଲ ହିଁ ଏକମାତ୍ର ମାଧ୍ୟମ। ଝୁଲାପୋଲ ଦୁର୍ବଳ ହେବାରୁ ଭୟଭୀତ ଅବସ୍ଥାରେ ଶ୍ରଦ୍ଧାଳୁମାନେ ମନ୍ଦିର ଦର୍ଶନ ନିମନ୍ତେ ଯାଉଥିବା କହିଛନ୍ତି। ଆଗକୁ ଝୁଲାପୋଲ ମରାମତି କରାନଯାଇ ଯାତ୍ରା ବେଳେ ଯାଞ୍ଚ କରି ଝୁଲାପୋଲକୁ ଦୁର୍ବଳ କରିବା ନେଇ ପ୍ରଶାସନ ଉପରେ ପ୍ରଶ୍ନ ଉଠାଇଛନ୍ତି ସାଧାରଣ ଲୋକେ।
ମୋ ନାଁ ହେଉଛି ଅଶୋକ ବସା। ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛି ଧବଳେଶ୍ୱର ଝୁଲା ପୋଲ, ଇଏ suspension bridge. Suspension ବ୍ରିଜ୍ଟା ଗୋଟେ ଭେରି ସେନ୍ସିଟିଭ୍ ଷ୍ଟ୍ରକ୍ଚର। ତେଣୁ ଏଇଟା ନିର୍ମାଣ ହେଲା ପରେ ଯେତେବେଳେ ବୟସ ତାର ଗଢ଼ିଯାଏ, ସେତେବେଳେ ତାର କିଛି ଦୁର୍ବଳତା ପ୍ରକାଶ ପାଏ। ଏଇଟା ହେଉଛି ନୂଆ କିଛି ଜିନିଷ ନୁହେଁ, ସବୁ ଜାଗାରେ ହୁଏ। ତେଣୁ ଆମେ ବର୍ତ୍ତମାନ ଆସିଛୁ ଦେଖିବା ଲାଗି ଯେ ଏଠି କ'ଣ କ'ଣ ତାର ଦୁର୍ବଳତା ରହିଛି, ସେଗୁଡ଼ାକୁ ଷ୍ଟଡି କରିକିରି ତାପରେ ଭବିଷ୍ୟତରେ ତାକୁ କିଭଳି ତାର ମାନେ ଷ୍ଟ୍ରେଙ୍ଗଥେନିଂ କରାଯାଇପାରିବ, ସେ ବିଷୟରେ କଥାବାର୍ତ୍ତା ହେବା ଲାଗି ଆମେ ଆସିଛୁ ବେସିକାଲି। ଦେଖନ୍ତୁ, ବର୍ତ୍ତମାନ ଆମେ ଦେଖିକି ଯାଉଛୁ, that needs a lot of mathematical calculations. ସେଗୁଡ଼ା କରିସାରିଲା ପରେ କମିଟିରେ ଆମେ ବସିବୁ। ବସିକି ଯେଉଁଟା ସେଫ୍ଟି ଫାଷ୍ଟ, ପ୍ରଥମ କଥା ହେଉଛି ଆମର ଯେକୌଣସି ଷ୍ଟ୍ରକ୍ଚରରେ ସେଫ୍ଟି ଫାଷ୍ଟ। ତେଣୁ ସେଫ୍ଟିକୁ ଆଗରେ ନଜର ଦେଇକରି ଆମେ ଯେଉଁଟା ଡିସିସନ୍ ନେବା କଥା ନେବୁ।
ନା କହିବେ?
ମୋ ନାଁ ଅଜୟ କୁମାର ପତ୍ର, ଧବଳେଶ୍ୱର ସେବାୟତ।
କହିବେ, ବର୍ତ୍ତମାନ ଆଗକୁ ବଡ଼ ଓଷା ଆସୁଛି, କିନ୍ତୁ ଝୁଲା ପୋଲ ଏବେ ଦୁର୍ବଳ ହେବା ଲାଗିଲାଣି, ବର୍ତ୍ତମାନ କ୍ଷମତା ଆସିକି 200ରେ ପହଞ୍ଚିଲାଣି, ପୂଜା ସମିତି ପକ୍ଷରୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବାବା ଧବଳେଶ୍ୱର କାର୍ତ୍ତିକ ମାସ ଅତି ପବିତ୍ର ମାସ। ତେଣୁ ଧବଳେଶ୍ୱର ପୀଠକୁ ହଜାର ହଜାର ଏବଂ ଲକ୍ଷାଧିକ ଭକ୍ତଙ୍କ ସମାଗମ ଘଟିଥାଏ। ତେଣୁ କାର୍ତ୍ତିକ ମାସ ପୂର୍ବରୁ ଆମର ମିଟିଂ ବସିଥିଲା, ଝୁଲା ପୋଲ ସୁସ୍ଥ ରହିବ ସେଥିଲାଗି ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ପ୍ରଶାସନ ମାନ୍ୟବର ଜିଲ୍ଲାପାଳ ମଧ୍ୟ, ଉପଜିଲ୍ଲାପାଳ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ଏ ବର୍ଷ କୌଣସି ଅସୁବିଧା ହେବନି। ଯେହେତୁ କୋଭିଡ଼ 2 ବର୍ଷ ମନ୍ଦିର ବନ୍ଦ ଥିଲା, ସେଥିଲାଗି ଝୁଲା ପୋଲରେ ଅଧିକରୁ ଅଧିକ ଲୋକ ସଂଖ୍ୟା ଆସିବେ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଝୁଲା ପୋଲରେ ଭକ୍ତ ଆସି ଦର୍ଶନ କରିପାରିବେ। କିନ୍ତୁ ଆଜି ସ୍ୱତନ୍ତ୍ର ଭାବରେ ଉପଜିଲ୍ଲାପାଳ ମହୋଦୟ ଡିକ୍ଲେୟାର କଲେ କି 200 ଲୋକ ଯିବା ଆସିବା କରିବେ। ନିଶ୍ଚିତ ଭାବରେ ଏକ ଦୁଃଖଦାୟକ ଘଟଣା, ଯେହେତୁ ଆପଣ ମେଣ୍ଟେନାନ୍ସ କରିପାରୁନାହାନ୍ତି, କୌଣସି ଭକ୍ତଙ୍କ ଆସିପାରୁନାହାନ୍ତି। ସେଥିଲାଗି ନିଶ୍ଚିତ ଭାବରେ ପୂଜକ ସମିତି ଦୁଃଖ ପ୍ରକାଶ କରୁଛି। ତେଣୁ ଆମେ ଚେଷ୍ଟା କରିବୁ ଯେ ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରୁଛୁ, ଡଙ୍ଗା ଚଲାନ୍ତୁ ଏବଂ ଯେଉଁ ଭକ୍ତମାନେ ଆସୁଛନ୍ତି ଧବଳେଶ୍ୱର ପୀଠକୁ ଦର୍ଶନ କରିବା ନିମନ୍ତେ, ସେମାନେ ତାକୁ ଦର୍ଶନରୁ ବଞ୍ଚିତ ନ ହୁଅନ୍ତୁ ଏବଂ ସମସ୍ତଙ୍କୁ ସୁଚାରୁ ରୂପରେ ଲାଇନ୍ ଦେଇ ଆସି ବାବା ଧବଳେଶ୍ୱର ଦର୍ଶନ କରନ୍ତୁ। କାର୍ତ୍ତିକ ମାସରେ ବଡ଼ ଯାତ୍ରା କେମିତି ସୁରୁଖୁରୁ ହୋଇପାରିବ, ବାବାଙ୍କର ଗଜ ଭୋଗ, ମଣ୍ଡା ଭୋଗ ବା କଳକୁ ଢାଳ କରିଛନ୍ତି, ଯାତ୍ରା କେମିତି ଭଲରେ ହୋଇପାରିବ, ସେଥିଲାଗି ମାନ୍ୟବର ଜିଲ୍ଲାପାଳ ମହୋଦୟ ଓ ବିଭିନ୍ନ ପ୍ରଶାସନ ଅଧିକାରୀଙ୍କୁ ଅନୁରୋଧ କରୁଛୁ, ଯଥାଶୀଘ୍ର ଆକୁ ସୁସ୍ଥ ବାତାବରଣ ସୃଷ୍ଟି କରନ୍ତୁ ଏବଂ ଲୋକଙ୍କୁ ଦର୍ଶନ ନିମନ୍ତେ ସୁବ୍ୟବସ୍ଥା କରାଯାଉ।
ଗତକାଲି କୋଲକାତାର ଏକ ବିଶେଷଜ୍ଞ ଟିମ୍ ସହ ଆଜି ଗ୍ରାମ ଉନ୍ନୟନ ବିଭାଗର ଟିମ୍ ଆସି ଝୁଲାପୋଲର ଅନୁଧ୍ୟାନ କରିଛନ୍ତି। 2006 ମସିହାରେ ଉଦ୍ଘାଟନ ହୋଇଥିବା ଏହି ଝୁଲାପୋଲ ଏବେ କ୍ରମଶଃ ଦୁର୍ବଳ ହେବାରୁ ସାଧାରଣ ଭକ୍ତଙ୍କୁ ମନ୍ଦିର ନ ଆସିବାକୁ ନିବେଦନ କରିଥିବା ବେଳେ କେବଳ ବଡ଼ଓଷା ବ୍ରତଧାରୀ ମନ୍ଦିର ଆସିବାକୁ ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି। କିଭଳି ଭାବେ ଯାତ୍ରାକୁ ସୁରୁଖୁରୁରେ କରିହେବ ଏବଂ ବିକଳ୍ପ ବ୍ୟବସ୍ଥା କରିବା ପାଇଁ ପୂଜକ ସମିତି ପକ୍ଷରୁ ନିବେଦନ କରାଯାଇଛି। ଅନ୍ୟପଟେ ଖୁବ୍ ଶୀଘ୍ର ଯାତାୟାତ ନିମନ୍ତେ ଡଙ୍ଗାର ବ୍ୟବସ୍ଥା କରାଯିବ ବୋଲି ଆଠଗଡ଼ ଉପଜିଲ୍ଲାପାଳ କହିଛନ୍ତି।
ହେମନ୍ତ କୁମାର ସ୍ୱାଇଁ, ଉପଜିଲ୍ଲାପାଳ, ଆଠଗଡ଼।
କହିବେ, ଝୁଲାପୋଲର କ୍ଷମତା ଧୀରେ ଧୀରେ କମିବାରେ ଲାଗିଛି, ପ୍ରଶାସନ କ'ଣ ବ୍ୟବସ୍ଥା କରାଯାଇଛି?
ଝୁଲାପୋଲର କ୍ଷମତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଆଡ଼ଭାଇଜାରୀ ଜାରି କରାଯାଇଛି। ଯେଉଁ 600 ଲୋକ ଏକକାଳୀନ ବ୍ରିଜରେ ଯିବା ଆସିବା କରିପାରୁଥିଲେ, ବର୍ତ୍ତମାନ ଏପଟରୁ 100 ଲୋକ ଯାଇପାରିବେ, ସେପଟରୁ 100 ଲୋକ ଯାଇପାରିବେ। ତେଣୁ ଏଇ ଯେଉଁ ଅନିଚ୍ଛାକୃତ ଅସୁବିଧା ପାଇଁ ଆମେମାନେ ଦୁଃଖିତ, କିନ୍ତୁ ଭକ୍ତମାନଙ୍କ ସୁରକ୍ଷା ଦୃଷ୍ଟିରୁ ଯେଉଁ ଆମର ଝୁଲାପୋଲର ଷ୍ଟ୍ରେଙ୍ଗଥ କମେଇ ଦିଆଯାଇଥିବାରୁ ଆପଣମାନଙ୍କ ମାଧ୍ୟମରେ ମୁଁ ଭକ୍ତମାନଙ୍କୁ ଅନୁରୋଧ କରିବି ଯେ ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ ଅପେକ୍ଷା କରିବେ ଏବଂ ଲାଇନରେ ଆମେ ପର୍ଯ୍ୟାୟକ୍ରମେ ଶହେ ଶହେ ଲୋକଙ୍କୁ ଛାଡ଼ିବୁ। ଏବଂ ଯେଉଁମାନଙ୍କର ନିହାତି ଯେଉଁମାନେ ହବିଷ କରିଛନ୍ତି, ଯେଉଁମାନେ ବଡ଼ ଓଷା କରିଛନ୍ତି, ସେଇ ଭକ୍ତମାନେ ଆସନ୍ତୁ। ସାଧାରଣ ଭକ୍ତ ନ ଆସିଲେ ଭଲ, କାରଣ ସାଧାରଣ ଭକ୍ତମାନଙ୍କ ପାଇଁ 3 ମାସ ପରେ ସବୁଦିନିଆ ବ୍ରିଜ୍ ଖୋଲିଗଲେ ସେମାନେ ଭଲରେ ଦର୍ଶନ କରିପାରିବେ। ତେଣୁ ସମସ୍ତଙ୍କୁ ଆପଣମାନଙ୍କ ମାଧ୍ୟମରେ ମୋର ଅନୁରୋଧ, ସମସ୍ତେ ସହଯୋଗ କରିବେ।
ଆଗକୁ ବଡ଼ ଓଷା ଆସୁଛି, ତେଣୁକରି ଯେହେତୁ ଝୁଲାପୋଲ କ୍ଷମତା କମିଛି, କିଛି ଆଡିସନାଲ ପ୍ଲାନ୍?
ଆମେ ପଞ୍ଚକ ପାଇଁ ଡଙ୍ଗାର ବ୍ୟବସ୍ଥା ମଧ୍ୟ କରୁଛୁ, କିନ୍ତୁ ଡଙ୍ଗା ପର୍ଯ୍ୟାପ୍ତ ପରିମାଣରେ ମାନେ ଏତେ ଲୋକଙ୍କୁ ଆଣିପାରିବ ନାହିଁ ଯେତିକି ଲୋକ ଝୁଲା ପୋଲରେ ଆସୁଥିଲେ। କାରଣ ସେଥିପାଇଁ ଆମେ ଡଙ୍ଗା ଯେତେ ପକାଇଲେ ବି ତା ଦେହରେ ଖୁବ୍ ବେଶୀରେ ବେଶୀ 8-10 ହଜାର ଲୋକ ଆସିପାରିବେ ଏବଂ ଝୁଲା ପୋଲ ମାଧ୍ୟମରେ ଦୈନିକ ସେଇ 10-12 ହଜାର ଲୋକ ଆସିପାରିବେ। ତେଣୁ ମୋଟାମୋଟି ଭାବରେ 20,000 ଲୋକ ପଞ୍ଚକ ସମୟରେ ଦର୍ଶନ କରିପାରିବେ।
ବିଭାଗୀୟ ଟିମ୍ରେ ଆସିଥିବା ଏକ୍ସପର୍ଟଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି ନିଆଯିବା ପାଇଁ ଏଆଇସିଙ୍କ ସହ ଟିମ୍ କହିଛନ୍ତି। ଆଗକୁ ଆସୁଛି ବଡ଼ଓଷା, ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ ପବିତ୍ର ପୀଠରେ। ପ୍ରଶାସନ ପକ୍ଷରୁ ଯଦି ବିକଳ୍ପ ବ୍ୟବସ୍ଥା ନ କରାଯାଏ, ତେବେ ବହୁ ଶ୍ରଦ୍ଧାଳୁ ଧବଳେଶ୍ୱରଙ୍କ ଦର୍ଶନରୁ ବଞ୍ଚିତ ରହିବେ।